जो आज उड़ीसा में ओडिया अस्मिता के बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया।
ନିଜେ ହିନ୍ଦୀ ଓଡ଼ିଆ ଠିକ ସେ କହିପାରୁନାହାନ୍ତି।
तो महाप्रभु जगन्नाथ जी इतना बड़ा दायित्व दिया है उड़ीसा क्षेत्र में काम करने के लिए और वो दायित्व निश्चित रूप से मैं निभाऊंगा।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ଆମର ଯେ ସିଏମ୍ ସାର୍ ହେଇଛନ୍ତି 3 ମାସ ହେଲା, ଆଜିକି ହେଇଗଲା 3ରୁ 4 ମାସ ହେଇଗଲା। ସେ ସାର୍ଙ୍କୁ ହିନ୍ଦୀ ଆସୁନି ବୋଲି ବହୁତ ଲୋକଙ୍କର ବହୁତ କମ୍ପ୍ଲେନ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମ ସାର୍ ହିନ୍ଦୀକୁ କେମିତି ଭାବରେ ପ୍ରିପେୟାର କରିଛନ୍ତି ନା ବାଟି ଗୋଳେଇକି ପିଇ ଦେଇଛନ୍ତି। ଆମ ସିଏମ୍ ସାର୍ କେମିତି ହିନ୍ଦୀ କହିବା ଶିଖିଛନ୍ତି। କିନ୍ତୁ ଆପଣମାନେ ପ୍ରଥମେ ଦେଖନ୍ତୁ ଏଇ ଭାଇଙ୍କର, ଆପଣମାନେ ତାକୁ ଚିହ୍ନିଥିବେ, ଟିକେ ଦେଖନ୍ତୁ।
କାହିଁ ମୋହନ ମାଝି କିଏ ମୁଖ୍ୟମନ୍ତ୍ରୀ? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କର? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି? ବା ନିଜେ ହିନ୍ଦୀ ଓଡ଼ିଆ ଠିକ ସେ କହିପାରୁନାହାନ୍ତି।
चलो भाई, देखो अब मैं क्या कर
ଇଏ ଭାଇଙ୍କର ଇଏ ଘଟଣାଟା ସବୁ ଦେଖି ସାରିଲା ପରେ ବହୁତ ଭାଇ, ବହୁତ ଭଉଣୀମାନେ ଆସିକି କମେଣ୍ଟ ବକ୍ସରେ କ'ଣ ସବୁ ଲେଖିଛନ୍ତି ସିଏମ୍ଙ୍କ ପାଇଁ, ଟିକେ ଆପଣଙ୍କୁ ମୁଁ ଦେଖୁଛି। ନବୀନ ଓଡ଼ିଆ ଜାଣୁନଥିଲେ, ମୋହନ ହିନ୍ଦୀ ଇଂଲିଶ ଜାଣୁନାହାନ୍ତି କହିକି ଗୋଟେ ହସିଆ ଚିହ୍ନ ଦେଇଦେଇଛନ୍ତି। ଚିଫ୍ ମିନିଷ୍ଟର କି ହିନ୍ଦୀ एकदम मस्त है, मैं सोच रहा हूँ मैं इनसे क्लास लूँगी। ଆଉ ତା ତଳେ ଜଣେ ଲେଖିଛନ୍ତି ହିନ୍ଦୀ ଇଣ୍ଟୁ ମୋହନ ମାଝି ହିନ୍ଦୀ। ଓକେ, ଆଚ୍ଛା, ଇଏ ଗୋଟେ। ଆହୁରି ଦେଖନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ଗୁଡ଼ାକ ସବୁ ସାଇଡ଼୍ରେ ମୁଁ ଦେଖାଉଛି। RIP Hindi, Majhi bin can be like Yogi, Hindi ଓଡ଼ିଆର ମା ଭଉଣୀ ଅଲଗା, ଏଇଟାକୁ କିଏ ଓଡ଼ିଶାର ସିଏମ୍ କଲା? ମୁଁ କହିବା କଥା, ଯଦି ଗୋଟେ ଲୋକ ଓଡ଼ିଆ କହୁଛି ଆଜ୍ଞା, ଓଡ଼ିଆ ତ ଓଡ଼ିଶାର ମାତୃଭାଷା, ସିଏ ଓଡ଼ିଆ କହିଲେ ଅସୁବିଧା କ'ଣ ହେଲା? ଗୋଟେ ଲୋକ ଯଦି 25 ବର୍ଷ ଶାସନ କରିକି ଓଡ଼ିଆ କହିପାରିଲେନି, ଓଡ଼ିଆ ପୁଅ ହେଇକି।
ପଣ୍ଡିତ ରଘୁନାଥ ମୁର୍ମୁ। ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଯଦି ମୋହନ ମାଝି ହିନ୍ଦୀ କହିପାରୁନାହାନ୍ତି, କ'ଣ ଅସୁବିଧା ଅଛି? ଯଦି ଆପଣଙ୍କୁ ଖଡ଼ଖଡ଼ିଆ ଲାଗୁଛି, ତାପରେ ଆମର ସିଏମ୍ ସାର୍ ହିନ୍ଦୀ କେମିତି ଶିଖିକି ଆସିକି କହୁଛନ୍ତି ଆଉ ହିନ୍ଦୀଟା କେଉଁ ବାଗିଆ କହୁଛନ୍ତି, ଟିକେ ଆପଣ ଶୁଣନ୍ତୁ, ତାପରେ ମୁଁ ଜାଣିବେ। କାହିଁକିନା ମୁଁ ନ ଶୁଣେଇଲେ ଆପଣମାନେ ମୋତେ କହିଦେବେ ମୁଁ ଗୋଟେ କି ବାଳୁଆ ଲୋକ, ମୁଁ ଗୋଟେ କ'ଣ ଏମିତି ଶୁଣ। ଆମ ମୋହନ ସାର୍ ପ୍ରଥମେ ହିନ୍ଦୀ କେମିତି କହୁଛନ୍ତି ସେଇଟା ଆଗ ଶୁଣନ୍ତୁ।
उड़ीसा में ओडिया अस्मिता के बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया।
ପଡ଼ ଗୟା, ଠିକ୍ ଅଛି, ଏଇ କଥାଟା କହିଥିଲେ, ସେଥିପାଇଁ ସମସ୍ତେ ହସିଥିଲେ। କିନ୍ତୁ ଆଜି କେମିତି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
जो मंदिर परिसर में जो चार द्वार है, तीन द्वार अभी बंद है और पब्लिक ने डिमांड किए थे कि चार द्वार खुलने के लिए, तो वो निष्पत्ति कैबिनेट ने आज पहले प्रस्ताव में लिया। कल सुबह ही जैसे मंगल आरती पूजा।
ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, କିନ୍ତୁ ଆଉ ଗୋଟିଏ ସିଙ୍ଗଲ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ କେମିତି କହୁଛନ୍ତି ଟିକେ ଶୁଣନ୍ତୁ।
25 साल का मतलब संघर्ष हुआ और विरोधी दल का काम करते करते आज सरकार में आ गए। महाप्रभु जगन्नाथ की, इसलिए मैं उनका आभारी प्रकट करता हूँ।
करता हूँ। ଦେଖିଲେ କେତେ ସୁନ୍ଦର ନିଶ୍ଚକ ଭାବରେ ସେ ଓଡ଼ିଆଟାକୁ କେତେ ସୁନ୍ଦର ସଂଶୋଧନ କରି କହୁଛନ୍ତି। ଏଇଠି କିଛି ଭାଇ ଆସି କହିବେ, ଭାଇ କ'ଣ ଖାଇ ପକେଇଲ କି ବିଜେଡ଼ି, ଇଏ ଆମର ବିଜେପି ତରଫରୁ, ସେଥିପାଇଁ ବିଜେଡ଼ିରେ ଆସି ଗୁଣ। ମୁଁ କହିବା କଥା ଭାଇ, ମୁଁ କାହାର କିଛି ଖାଏ ପିଏ କରେନି। ଯଦି ତୁମକୁ ସନ୍ଦେହ ଲାଗୁଛି, ଫୋନ୍ପେ ଗୁଗୁଲ୍ ପେ ନମ୍ବର ଦେଇଦିଅ, ମୋତେ ଯାହା ମିଳିବ ମୁଁ ତୁମକୁ ଭାଗ ଦେଇଦେବି। କାହିଁକିନା ମୁଁ ଏକୁଟିଆ ଖାଏନି। ଆଉ ଦ୍ୱିତୀୟ କଥା, ଯେଉଁ ଟଙ୍କାକୁ ମୁଁ ଖାଏନି। ଘରେ ଖାଇବା ନାଗି ଚାଉଳ ଡାଲି ପତ୍ର ଅଛି, ବିଲବାଡ଼ି ଅଛି, ସବୁ ଜିନିଷ ଆମେ ଖାଇବା ଜିନିଷ ଖାଉଛୁ। ଯଦି ତୁମର ଖାଇବା ନାଗି ଅଛି ତେବେ ଖାଅ, କିନ୍ତୁ ଯେଉଁ କଥାଟାକୁ ଯଦି ଆପଣ ଖରାପ ଦେଖେଇଥିଲେ ଭଲ ବି ନିଶ୍ଚୟ ଦେଖାନ୍ତୁ, ତେବେ ଯାଇକି ଆପଣ କିଛି ଗୋଟେ ଭଲ କାମ କଲେ ବୋଲି ଲୋକ ଜାଣିବେ। ଗୋଟେ ଲୋକ ଯଦି ହିନ୍ଦୀ କହିପାରିଲେନି, ଠିକ୍ 3 ମାସ ପରେ, 3-4 ମାସ ଭିତରେ ଏତେ ସୁନ୍ଦର ହିନ୍ଦୀ ଶିଖିକି ଆସି କହିଲେ, ଆମକୁ ଶୁଣିକି ବହୁତ ବଢ଼ିଆ ଲାଗିଲା। ତ ତେବେ ଚାଲ, ଆଜିର ଟପିକଟା ଥିଲା ମୋହନ ସାରଙ୍କ ଉପରେ ନେଇକି ଏତିକି ଜିନିଷ ମୋର ଦେଖିବାର ଥିଲା, ମୁଁ ଦେଖେଇଦେଲି। ବର୍ତ୍ତମାନ ଯିବା, ଏଇଠି ସବୁ ନାଚ ଚାଲିଛି। ଆମ ବ୍ୟାମକେଶ ସାର୍ ଯେମିତି କହିଥିଲେ ଯେ ଯେତିକି ସବୁ ପିଲା ନାଚୁଛନ୍ତି ଡେଉଁଛନ୍ତି, ସିଏ ହେଉଛନ୍ତି ସବୁ ଟିନ୍ ଏଜ୍ର ପିଲା। ଏଇଠୁ କେଉଁ ଗୋଟେ ଶ୍ୱଶୁର ପୁଅ ଚୁତିଆ ତୁମକୁ ଦେଖାଯାଉଛି ଯେ ସବୁ ଟିନ୍ ଏଜ୍ର ପିଲା ବୋଲି? ଏମାନେ ସବୁ ଟିନ୍ ଏଜ୍ର ବାପା, ମାନେ ଛୁଆର ବାପା ଏମାନେ। ଏଇଠି ଗୋଟେ ଦେଖୁନ ମଉସା ଗୋଟା, ସିଏ ଗୋଟା ମାଲଟା ମାରିଦେଇ କ'ଣ ହେଉଛି। ଏଇଠି କିଏ ନାଚୁଛି ସେଇଟା କିଛି ଯାଏ ଆସେ ନୁହଁ, ସେ ଯିଏ ବି ନାଚିପାରେ। କିନ୍ତୁ ଇଏ ଯେଉଁ ଲୋକମାନେ ସବୁ ଦେଖୁଛନ୍ତି, ସେପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍, ସେଠି ଗୋଟେ ଫ୍ୟାମିଲି ବାଲା ବସୁଛନ୍ତି, ସେ ଚୁପ୍ତାରେ ହେଇ ବସୁଛନ୍ତି, କାରଣ ତାଙ୍କର ଆଉ ଅବସ୍ଥା ନାହିଁ। ଇଏ କି ଜିନିଷ ଦେଖେଇଲାଣି ବାପା।